ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସଙ୍କର ପରିବାରକୁ ପଚରାଉଚରା କରାଯାଉଥିବାର ଖବର ମିଳିଛି। ଏହାପରେ ଏହି ମାମଲାରେ ପୂର୍ବରୁ ଗୋପାଳଙ୍କ ଭାଇ, ପୁତୁରା, ପୁଅ ଓ ପତ୍ନୀଙ୍କୁ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ହତ୍ୟାକାଣ୍ଡ ପଛରେ ଛପି ରହିଥିବା ଷଡ଼ଯନ୍ତ୍ର ସମ୍ପର୍କିତ ଅନେକ ପ୍ରଶ୍ନକୁ ସେତେବେଳେ ଅଣଦେଖା କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ତେଣୁ ତଦନ୍ତକାରୀ ଟିମ୍ ଏବେ ସେ ସବୁ ଦିଗକୁ ନେଇ ପୁଣି ଥରେ ପଚରାଉଚରା କରୁଛି। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ସତ୍ୟନାରାୟଣ ଝାରସୁଗୁଡ଼ାରେ ହୋଟେଲ କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରିବା ସହ ଝାରସୁଗୁଡ଼ା ଛାଡ଼ି ଦେଇଥିଲେ। ତେଣୁ ସତ୍ୟନାରାୟଣ ଏହି ହତ୍ୟାକାଣ୍ଡ ବାବଦରେ ପୂର୍ବରୁ ଖବର ପାଇଥିଲେ ବୋଲି ସନ୍ଦେହ କରାଯାଉଛି। ସେ ନେଇ ତାକୁ ଘନ ଘନ ଜେରା କରାଯାଇଛି। ଗୋପାଳଙ୍କ ପୁତୁରା ପ୍ରଦୀପ ଦାସ, ପୁଅ ମନୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ଗୋପାଳଙ୍କ ପତ୍ନୀଙ୍କ ବୟାନ ରେକର୍ଡ ହୋଇଥିଲେ ମଧ୍ୟ ଆଉ ଥରେ ତାଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଅଭିଯୁକ୍ତ ଗୋପାଳଙ୍କ ମୋବାଇଲ ପୁଣି ଥରେ ଯାଞ୍ଚ କରାଯାଉଛି। ଘଟଣାର 6 ମାସ ପୂର୍ବରୁ କଲ୍ ଡିଟେଲ୍ସ ସଂଗ୍ରହ କରାଯାଉଛି। ଏହି ଅବଧି ଭିତରେ ଗୋପାଳ ସହ କଥା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କିଛି ନମ୍ବର ସନ୍ଦେହ ଘେରକୁ ଆସିଛି। ଆଲୋକ ସାହୁ ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଆଲୋକ, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପରିବାରକୁ ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କରିଦେଲାଣି, କ'ଣ ତଥ୍ୟ ବର୍ତ୍ତମାନ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ପ୍ରଥମେ କହି ରଖା, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଘଟଣା ଘଟିବା ପରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଥିଲେ, ସେହି ସମୟରେ ଟିମ୍ ବ୍ରହ୍ମପୁର ସହରରେ ମଧ୍ୟ ଆସି ଡେରା ପକାଇଥିଲେ। ଆରି ଭିତରେ ତାଙ୍କ ପରିବାର ବର୍ଗର ଯିଏକି ରହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ କଥା କହିବା, ତା ସହିତ ତାଙ୍କରି କିଛି ସାଙ୍ଗସାଥି ଆଉ ତାଙ୍କରି ବଡ଼ ଭାଇ, ପୁତୁରା ସମସ୍ତଙ୍କ ସହିତ ସେହି ସମୟରେ ଜେରା କରାଯାଇଥିଲା। କିନ୍ତୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ର କିଛି ପ୍ରଶ୍ନର ଉତ୍ତର ଏବେ ବି ସେମାନଙ୍କୁ ଆବଶ୍ୟକ ପଡ଼ିଥାଇପାରେ। ସେହି କାରଣ ଯୋଗୁଁ ତାଙ୍କର ଯିଏ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ଟାଉନ ଥାନାରେ ଡାକି ପଚରା ଉଚରା ଗତକାଲି କରାଯାଇଥିଲା। ସେଭଳି ତାଙ୍କର ପୁଅ ପୁତୁରାକୁ ମଧ୍ୟ ବିଏନପୁର ଥାନାରେ, ଅଲଗା ଅଲଗା ଥାନାରେ, ଦୁଇଟି ଥାନାରେ ଅଲଗା ଅଲଗା ପଚରା ଉଚରା କରାଯାଇଥିଲା। ଆରି ଭିତରେ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏହାର ତଦନ୍ତ ଆରମ୍ଭ କରିଛି, ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ବ୍ରହ୍ମପୁର ଆସି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିଥିଲା, ପୁଣି ଥରେ ପଚରା ଉଚରା ଆରମ୍ଭ ମଧ୍ୟ କରିଦେଇଛି। ଅନ୍ୟପଟେ ଦେଖନ୍ତୁ, ଆମେ ଯଦି କହିବା, ଯେଉଁ କ୍ରାଇମବ୍ରାଞ୍ଚ ପୁଣି ଥରେ ପଚରା ଉଚରା କରିବାର ଏଥି ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ନବ ଦାସର ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ଆଉ ତାଙ୍କରି ପୁତୁରା ଯିଏ ରହିଛନ୍ତି ଝାରସୁଗୁଡ଼ା ଠାରେ ନବ ଦାସର, ସରି କ୍ଷମା କରିବେ, ଗୋପାଳ ଦାସଙ୍କ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତା ସହିତ ତାଙ୍କରି ପୁତୁରା ଯିଏ ରହିଛନ୍ତି, ପୂର୍ବରୁ ଝାରସୁଗୁଡ଼ା ଠାରେ ଏକ ହୋଟେଲ ମଧ୍ୟ କରିଥିଲେ। ଗୋପାଳ ଦାସର ଭାଇ ଯେତେବେଳେ ସେଠାରେ ହୋଟେଲ କରି ରହିଥିଲେ, ନବ ଦାସର ହତ୍ୟାକାଣ୍ଡ ପୂର୍ବରୁ ତାଙ୍କୁ ସେଠାରେ ସେ ହୋଟେଲ ବନ୍ଦ କରି ଚାଲି ଆସିଥିଲେ। ଏହାରି ଭିତରେ ମଧ୍ୟ ଯେ କେଉଁ କାରଣ ଯୋଗୁଁ ହୋଟେଲଟି ବନ୍ଦ କରିଥିଲେ, ଏହାକୁ ସେତେବେଳେ ତ ପଚରା ଉଚରା କରାଯାଇଥିଲା। ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ଯେଉଁ ଅଭିଯୁକ୍ତ ଗୋପାଳ ଦାସ ରହିଛନ୍ତି, ତାଙ୍କ ଭାଇକୁ ମଧ୍ୟ ପୁଣି ଥରେ ପଚରା ଉଚରା ଜାରି ରଖିଛି। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ବି ଏହା କ୍ରାଇମବ୍ରାଞ୍ଚର ଯେଉଁ ଟିମ୍କୁ ଅନେକ ସନ୍ଦେହ ଆସିଥିଲା, ସନ୍ଦେହ ଆସିବା ପରେ କିଛି ପ୍ରଶ୍ନର ଉତ୍ତର ଏବେ ବି କିଛି ବୋଧେ ବାକି ରହିଛି, ଯାହାକି ସନ୍ତୋଷଜନକ ନଥିଲା। ସେଇ କାରଣ ଯୋଗୁଁ ପଚରା ଉଚରା ଏବେ ମଧ୍ୟ ଜାରି ରହିଛି। ଦେଖନ୍ତୁ, ଅନେକ ସମୟ ଧରି ଗତକାଲି ଯେତେବେଳେ ପୃଥକ ପୃଥକ ଥାନାରେ ପଚରା ଉଚରା ଜାରି କରାଯାଇଥିଲା, କ'ଣ ପଚରା ଉଚରା କରାଯାଇଥିଲା କିନ୍ତୁ ବର୍ତ୍ତମାନ ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ କ୍ରାଇମବ୍ରାଞ୍ଚ ଆସିଛି। ତାଙ୍କରି ପରିବାର ଲୋକର ଯିଏ ରହିଛନ୍ତି, ଗୋପାଳ ଦାସଙ୍କ ପରିବାର ଯିଏ ରହିଛନ୍ତି, ତାଙ୍କ ବଡ଼ ଭାଇ କଥା କହିବା, ପୁତୁରା କଥା କହିବା, ତାଙ୍କର ପୁଅକୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରାଯାଇଛି। ଅନ୍ୟପଟେ ଦରକାର ପଡ଼ିଲେ ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ତାଙ୍କର ପରିବାର ଲୋକକୁ ପୁଣି ଥରେ ପଚରା ଉଚରା କରାଯିବ। ଆରି ଭିତରେ ଦେଖନ୍ତୁ, ଆମେ ଯଦି କହିବା, ନବ ଦାସ ହତ୍ୟାକାଣ୍ଡ ଯେତେବେଳେ ସ୍ୱର ଉଠିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ପୁଣି ଥରେ ପାଇଁ ସ୍ୱର ଉଠିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ପୁଣି ଥରେ ତତ୍ପର ଦେଖାଇଥିଲା, ପୁଣି ଥରେ ପଚରା ଉଚରା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ତ ଜଣାପଡ଼ିନାହିଁ କ'ଣ କ'ଣ ପଚରା ଉଚରା କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ତାଙ୍କରି ପୁତୁରା ଯିଏ ରହିଛନ୍ତି, ଗୋପାଳ ଦାସଙ୍କ, ଅଭିଯୁକ୍ତ ଗୋପାଳ ଦାସଙ୍କ ପୁତୁରା ଯିଏ ରହିଛନ୍ତି, ତାଙ୍କୁ ପଚରା ଉଚରା କରାଯାଇଥିଲା। ଅନ୍ୟପଟେ ତାଙ୍କ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସ୍ମିତା।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଆଲୋକ ତଦନ୍ତ ପ୍ରକ୍ରିୟାକୁ ଏବଂ ପୁରାପୁରି କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଦେବ ଏବଂ ଯାହା ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ଆଉଥରେ ବୁକ୍ ଓପନ୍ ହେଇଛି, କହିବାକୁ ଗଲେ ଆଉଥରେ ମୂଳରୁ ପୁଣି ଆରମ୍ଭ କରିଦେଇଛି ତଦନ୍ତ। ଧନ୍ୟବାଦ ଆଲୋକ, ତମାମ ଆଲୋଚନା ପାଇଁ। ଯାହା ଆଲୋକ ରହିଥିଲେ, ସୂଚନା ଦେଉଥିଲେ ବହୁଚର୍ଚ୍ଚିତ ନବ ଦାସ ଘଟଣାକୁ ନେଇ।